ହାଇ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। କାଳିଆ ଯୋଜନା ତରଫରୁ ଚାଷୀ ଭାଇମାନଙ୍କ ପାଇଁ ଆସିଲା ବହୁତ ବଡ଼ ଖୁସି ଖବର। ଯଦି କାଳିଆ ଯୋଜନାର ସପ୍ତମ କିମ୍ବା ଅଷ୍ଟମ କିସ୍ତିର ଟଙ୍କାକୁ ଆପଣମାନେ ଅପେକ୍ଷା କରି ବସିଛନ୍ତି କେବେ ଆସିବ, ତାହା ପାଇଁ ବି ନୂଆ ଅପଡେଟ୍ ଆସିଲା। ତା ସହିତ କାଳିଆ ଯୋଜନାରେ ଏକ୍ସଟ୍ରା 2 ବର୍ଷ ବଢ଼େଇ ଦେଇଛନ୍ତି ସରକାର, ଯାହାକି ଏକ୍ସଟ୍ରା 2 ବର୍ଷର ଟଙ୍କା ବି ଚାଷୀମାନଙ୍କୁ ବଣ୍ଟନ କରାଯିବ। ତା ସହିତ ବି ସରକାରଙ୍କ ତରଫରୁ କାଳିଆ ଯୋଜନାର ଆସିଲା ନୂଆ ଅପଡେଟ୍, ନୂଆ ଲିଷ୍ଟ ଜାରି କରାଯାଇଛି। ଯଦି ଏଇ ଲିଷ୍ଟ ଭିତରେ ଆପଣମାନଙ୍କର ନାମ ଅଛି, ଯାହାକି ତୁରନ୍ତ ଯାଇ ପଞ୍ଚାୟତ ଅଫିସରେ ଦେଖା କରିବାକୁ ପଡ଼ିବ କାଳିଆ ଯୋଜନାର ଆଗାମୀ ଟଙ୍କା ପାଇବା ପାଇଁ। କ'ଣ ଅପଡେଟ୍ ଅଛି ଜାଣିବା ପାଇଁ ହେଲେ ଭିଡ଼ିଓକୁ ପ୍ରଥମରୁ ଶେଷ ଯାଏଁ ଦେଖନ୍ତୁ, ଅଲ୍ ଇନଫର୍ମେସନ୍ ବୁଝିପାରିବେ। ତା ପୂର୍ବରୁ ଆପଣ ସମସ୍ତେ ଗୋଟେ ରିକ୍ୱେଷ୍ଟ, ଭିଡ଼ିଓ ଗୋଟେ ଲାଇକ୍ କରିଦିଅନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ଅଲ୍ ନୋଟିଫିକେସନ୍ ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ, ଏଇଭଳି ଦେଶ ବିଦେଶର ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ସର୍ବପ୍ରଥମେ ନିଜ ମୋବାଇଲରେ ପାଇବା ପାଇଁ। ସର୍ବପ୍ରଥମେ ତ ଫ୍ରେଣ୍ଡସ୍ କହି ରଖୁଛି, ସରକାରଙ୍କ ତରଫରୁ କାଳିଆ ଯୋଜନାକୁ ନେଇ ଆସିଲା ବହୁତ ବଡ଼ ଅପଡେଟ୍, ଯାହାକି ସରକାର କାଳିଆ ଯୋଜନାର 2 ବର୍ଷ ଏକ୍ସଟ୍ରା ବଢ଼େଇ ଦେଇଛନ୍ତି, ଯାହାକି ଆମେ କହିବା ଗୋଟେ ଅପେକ୍ଷା ଲେନ୍ଥ, ଯାହାକି ଆପଣଙ୍କୁ କାଳିଆ ଯୋଜନାରେ ଏକ୍ସଟ୍ରା 2 ବର୍ଷର ତିନି ତିନି କିସ୍ତି ମିଳିବାକୁ ଯାଉଛି। ସେକେଣ୍ଡ କଥା ଆସୁଛି ଫ୍ରେଣ୍ଡସ୍, କହି ରଖୁଛି, ବହୁତ ସାରା ଚାଷୀ ଭାଇମାନେ ଅପେକ୍ଷା କରି ବସିଛନ୍ତି କାଳିଆ ଯୋଜନାର ସପ୍ତମ କିସ୍ତିର ଟଙ୍କା ଆସିବ। ଯାହାକି ଆପଣମାନେ ଜାଣିଥିବେ, ଏଇ ପ୍ରିଭିୟସ୍ କିଛି ଦିନ ତଳେ ପଞ୍ଚାୟତ ଇଲେକ୍ସନ୍ ଗଲା। ଆଉ ପଞ୍ଚାୟତ ଇଲେକ୍ସନ୍ ପୂର୍ବରୁ ବି ଆମ ଚ୍ୟାନେଲରେ ଆପଣମାନଙ୍କୁ କୁହାଯାଇଥିଲା, ପଞ୍ଚାୟତ ଇଲେକ୍ସନ୍ ଆଗକୁ ଆସିବାକୁ ଯାଉଛି, କୌଣସି ପ୍ରକାର ସରକାର କାଳିଆ ଯୋଜନା ଟଙ୍କା ବଣ୍ଟନ କରିବେନି, ସରକାର ଇଲେକ୍ସନ୍ ସରିଲା ପରେ ହିଁ କାଳିଆ ଯୋଜନା ଟଙ୍କା ବଣ୍ଟନ କରିବେ। ଯାହାକି ଫ୍ରେଣ୍ଡସ୍ କହି ରଖୁଛି, ଆଉ ମାସ ଦେଢ଼ ମାସ ଭିତରେ କାଳିଆ ଯୋଜନାର ସପ୍ତମ କିସ୍ତିର ଟଙ୍କା 2000 ଲେଖା ଆସିବା ପାଇଁ ଯାଉଛି। ତା ପୂର୍ବରୁ ଆପଣ ସମସ୍ତେ ଗୋଟେ ନୂଆ କାମ କରିବାକୁ ପଡ଼ିବ, ଯାହାକି ସରକାରଙ୍କ ତରଫରୁ କାଳିଆ ଯୋଜନାର ଏକ ନୂଆ ଲିଷ୍ଟ ଜାରି କରାଯାଇଛି। ଯଦି ଯେଉଁମାନେ ଆପଣମାନେ ନିହାତି ଭାବେ ଜାଣିଥିବେ, କାଳିଆ ଯୋଜନାର ରାସନ କାର୍ଡ଼ ଅପଡେଟ୍ କରିବାକୁ ପଡ଼ୁଥିଲା କିମ୍ବା ରାସନ କାର୍ଡ଼ ଲିଙ୍କ କରିବାକୁ ପଡ଼ୁଥିଲା, ସେଭଳି ନୂଆ ଅପଡେଟ୍ ଆସିଛି। ସର୍ବପ୍ରଥମେ ତ କାଳିଆ ଯୋଜନା ଅଫିସିଆଲ ୱେବସାଇଟ୍କୁ ଯାଇ ଏକ ଲିଙ୍କ ଦିଆଯାଇଛି କିମ୍ବା ଏକ ନୂଆ ଲିଷ୍ଟ ଆସିଯାଇଛି, ସେ ଲିଷ୍ଟ ଚେକ୍ କରିଦିଅନ୍ତୁ। ଯଦି ସେ ଲିଷ୍ଟ ଭିତରେ ଆପଣମାନଙ୍କର ନାମ ଅଛି, ଯାହାକି ଆପଣଙ୍କୁ ତୁରନ୍ତ ଯାଇ ଆପଣଙ୍କ ପଞ୍ଚାୟତ ଅଫିସରେ ଦେଖା କରିବାକୁ ପଡ଼ିବ, ଯାହାକି ଗୋଟେ KYC କରିବାକୁ ପଡ଼ିବ, ଯାହାକି ଗ୍ରୀନ୍ KYC ବୋଲି କୁହାଯାଏ। ସର୍ବପ୍ରଥମ ତ ଫ୍ରେଣ୍ଡସ୍ କହି ରଖୁଛି, KYC କ'ଣ କ'ଣ ଡକୁମେଣ୍ଟ ଆବଶ୍ୟକତା ହେଇପାରେ। ଫ୍ରେଣ୍ଡସ୍, କହି ରଖୁଛି, ସର୍ବପ୍ରଥମ ତ ଆପଣଙ୍କ ରାସନ କାର୍ଡ଼, ସେକେଣ୍ଡ ହେଉଛି ଆପଣଙ୍କ ବ୍ୟାଙ୍କ ପାସବୁକ୍ ଜେରକ୍ସ, ଆଉ ଥାର୍ଡ଼ ଆସୁଛି ଆପଣଙ୍କର ଆଧାର କାର୍ଡ଼। ଏଇ ତିନୋଟି ଜିନିଷ ନେଇ ଆପଣ ପଞ୍ଚାୟତ ଅଫିସରେ ଡିପୋଜିଟ୍ କରନ୍ତୁ। ଗ୍ରୀନ୍ KYC ଅର୍ଥ ଯେଉଁ ଚାଷୀକୁ ସରକାର ପଇସା କିମ୍ବା ଟଙ୍କା ଦେବା ପାଇଁ ଯାଉଛନ୍ତି କିମ୍ବା ଟଙ୍କା ପାଉଛନ୍ତି, ସେ ଚାଷୀ ଜୀବିତ ଅଛନ୍ତି କି ନାହିଁ, ଯାହାକି ଏକ ଭେରିଫିକେସନ୍। ସର୍ବପ୍ରଥମେ ତ ଲିଷ୍ଟ ଚେକ୍ କରିଦିଅନ୍ତୁ, ନଚେତ ଭିଡ଼ିଓ ଡେସ୍କ୍ରିପସନ୍ରେ କାଳିଆ ଯୋଜନାର ଲିଙ୍କ ମିଳିଯିବ। ନଚେତ ତାଙ୍କର ଅଫିସିଆଲ ୱେବସାଇଟ୍କୁ ଯିବା ପାଇଁ ହେଲେ www.kalia.odisha.gov.in official ୱେବସାଇଟ୍କୁ ଯାଇ ବି ହିତାଧିକାରୀ ଅପସନ୍ରେ ଆପଣମାନେ ଆପଣଙ୍କର କ୍ୟାଟେଗୋରୀ ୱାଇଜ୍ ଆପଣ ଏକ ଲିଷ୍ଟ ଡାଉନଲୋଡ଼ କରିପାରିବେ କିମ୍ବା ଲିଷ୍ଟ ଚେକ୍ କରିପାରିବେ। ଯଦି ସେ ଲିଷ୍ଟ ଭିତରେ ଆପଣଙ୍କ ନାମ ଥିବ, ଯାଇକି ପଞ୍ଚାୟତ ଅଫିସ ଯାଇ ଏଇ ଡକୁମେଣ୍ଟ ଦେଇଦିଅନ୍ତୁ, ଯାହାକି କାଳିଆ ଯୋଜନା ସପ୍ତମ କିସ୍ତିର ଟଙ୍କା, ତା ସହିତ ଏକ୍ସଟ୍ରା ଯେଉଁ 2 ବର୍ଷ ଲେନ୍ଥ ବଢ଼େଇଛନ୍ତି, ତା ଭିତରେ ଯେତିକି ବି କିସ୍ତିର ଟଙ୍କା ଆପଣଙ୍କ ବ୍ୟାଙ୍କ ଆକାଉଣ୍ଟକୁ ସିଧାସଳଖ ଆସିପାରିବ। ଆଶା କରୁଛି ଆପଣମାନେ ଜାଣିପାରିଲେ କାଳିଆ ଯୋଜନାର ଏଇ ନୂଆ ଅପଡେଟ୍ ଗୁଡ଼ିକ କ'ଣ। ଯଦି ଭିଡ଼ିଓଟି ଭଲ ଲାଗିଛି, ଭିଡ଼ିଓ ଗୋଟେ ଲାଇକ୍, କମେଣ୍ଟ, ସେୟାର କରନ୍ତୁ। ତା ସହିତ ଆମର କେଉଁ ଭାଇ ଭଉଣୀମାନେ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖୁଛନ୍ତି, ଗୋଟେ ଗୋଟେ ୟେସ୍ କମେଣ୍ଟ କରିଦିଅନ୍ତୁ। ହଁ, ମୁଁ ଜାଣିପାରିବି ମୋର ପ୍ରିୟ ଭାଇ ଭଉଣୀମାନେ ମୋ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖୁଛନ୍ତି। ଧନ୍ୟବାଦ।